ଭାରତ ଏବଂ ଚୀନ୍ ସୀମାରେ ଜାରି ରହିଥିବା ତିକ୍ତତା ମଧ୍ୟରେ ଗୁରୁବାର ଭାରତ ପରୀକ୍ଷା କରିଛି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ନାଗ। ଏହି କ୍ଷେପଣାସ୍ତ୍ର ପରୀକ୍ଷା ସହ ଭାରତ ପ୍ରତିପକ୍ଷ ଚୀନ୍ ଓ ପାକିସ୍ତାନକୁ ନିଜ ଭାଷାରେ ଜବାବ ଦେଇଛି। ଗତ 7 ସପ୍ତାହ ମଧ୍ୟରେ ଭାରତ 12ଟି କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷା କରିଛି। ଏହା ପଛରେ ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆର୍ଡିଓର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭାରତୀୟ ସେନାକୁ ଶକ୍ତିଶାଳୀ କରିବା ପାଇଁ ଡିଆର୍ଡିଓ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛି। ସେପ୍ଟେମ୍ବର 7ରେ ଓଡ଼ିଶା ଉପକୂଳରେ ସ୍ୱଦେଶୀ ଭାବରେ ବିକଶିତ ହାଇପରସୋନିକ୍ ଟେକ୍ନୋଲୋଜି ପ୍ରଦର୍ଶନକାରୀ ଯାନ ପରୀକ୍ଷା କରାଯାଇଥିଲା। କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଣାଳୀ ପାଇଁ ଏହା ଆବଶ୍ୟକ। ଓଡ଼ିଶା ଉପକୂଳବର୍ତ୍ତୀ ହ୍ୱିଲର ଦ୍ୱୀପରେ ଥିବା ଡକ୍ଟର ଏପିଜେ ଅବଦୁଲ କାଲାମ ଲଞ୍ଚ କମ୍ପ୍ଲେକ୍ସରେ ଏହି ପରୀକ୍ଷା କରାଯାଇଥିଲା। ସେପ୍ଟେମ୍ବର 22ରେ ହାଇସ୍ପିଡ୍ ବିସ୍ତାରଯୋଗ୍ୟ ଏରିଆଲ ଟାର୍ଗେଟ ଯାନ ଓଡ଼ିଶା ଉପକୂଳରେ ପରୀକ୍ଷଣ ହୋଇଥିଲା। ବିଭିନ୍ନ କ୍ଷେପଣାସ୍ତ୍ର ପ୍ରଣାଳୀର ମୂଲ୍ୟାଙ୍କନ ପାଇଁ ଏଗୁଡ଼ିକ ଲକ୍ଷ୍ୟ ଭାବରେ ବ୍ୟବହାର କରାଯାଇପାରିବ। ଏବଂ ସେପ୍ଟେମ୍ବର 22 ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ମହାରାଷ୍ଟ୍ରର ଅହମ୍ମଦାବାଦ ନଗର ଲେଜର ଗାଇଡ୍ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷା କରିଛି। ଅହମ୍ମଦନଗରର କେକେ ରେଞ୍ଜରେ ଥିବା ଏମ୍ବିଟି ଅର୍ଜୁନ ଟ୍ୟାଙ୍କରୁ ଏହି ପରୀକ୍ଷା କରାଯାଇଥିଲା। ଲେଜର ଗାଇଡ୍ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ପରୀକ୍ଷାରେ 3 କିଲୋମିଟର ଦୂରରୁ ଏହା ଲକ୍ଷ୍ୟକୁ ବିସ୍ଫୋରଣ କରିଥାଏ। ଏହି ମିସାଇଲ୍ ଲେଜର ନାମକରଣ ସାହାଯ୍ୟରେ ଏହାର ଲକ୍ଷ୍ୟକୁ ଭେଦ କରିବାକୁ ସକ୍ଷମ। ସେପ୍ଟେମ୍ବର 24ରେ ଓଡ଼ିଶାର ବାଲେଶ୍ୱରରୁ ପରୀକ୍ଷା କରାଯାଇଥିଲା ପୃଥ୍ୱୀ 2 କ୍ଷେପଣାସ୍ତ୍ର। ଏହା ଏକ ସ୍ୱଦେଶୀ ବିକଶିତ ଆଣବିକ ସାମର୍ଥ୍ୟ ଭୂପୃଷ୍ଠରୁ ଭୂପୃଷ୍ଠ କ୍ଷେପଣାସ୍ତ୍ର। ଡିଆର୍ଡିଓ ଅନୁଯାୟୀ ଏହାର ଲକ୍ଷ୍ୟକୁ ଭେଦ କରିବା କ୍ଷମତା ଅତ୍ୟନ୍ତ ସଠିକ୍ ଓ ନିଖୁଣ। ସେପ୍ଟେମ୍ବର 30ରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିଲା। ଏହି ପରୀକ୍ଷା ଓଡ଼ିଶାରେ କରାଯାଇଥିଲା। ଭାରତୀୟ ସେନା ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ମଧ୍ୟ ଏହାର ତିନୋଟି ରେଜିମେଣ୍ଟରେ ଅନ୍ତର୍ଭୁକ୍ତ କରିଛି। ଏହାର ମାରକ କ୍ଷମତା 400 କିଲୋମିଟର। ଅକ୍ଟୋବର 1ରେ ଅହମ୍ମଦନଗରରେ ଅବସ୍ଥିତ କେକେ ରେଞ୍ଜରେ ଏବିଟି ଅର୍ଜୁନ ଟ୍ୟାଙ୍କରୁ ଏହି ପରୀକ୍ଷା କରାଯାଇଥିଲା। ସେପ୍ଟେମ୍ବରରେ ସଫଳ ପରୀକ୍ଷଣ ଜାରି ରଖି ଏହି ଆଣ୍ଟି ଟ୍ୟାଙ୍କ ଗାଇଡ୍ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା। ଏକାଧିକ ପ୍ଲାଟଫର୍ମରୁ ଲଞ୍ଚ କରାଯିବା ପାଇଁ ଏଟିଜିଏମ୍ର ପରିକଳ୍ପନା କରାଯାଇଛି। ଅର୍ଜୁନ ହେଉଛି ଡିଆର୍ଡିଓ ଦ୍ୱାରା ବିକଶିତ ତୃତୀୟ ପିଢ଼ିର ଯୁଦ୍ଧ ଟ୍ୟାଙ୍କ। ତେବେ ଅକ୍ଟୋବର 3ରେ ଦେଶରେ ବିକଶିତ ହୋଇଥିବା ସୂର୍ଯ୍ୟ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ହୋଇଥିଲା। ଆଣବିକ ଅସ୍ତ୍ରଶସ୍ତ୍ର ପରିବହନ କରିପାରେ ଏବଂ ଶବ୍ଦଠାରୁ ଦ୍ରୁତ ଗତିରେ ଏହି କ୍ଷେପଣାସ୍ତ୍ର ଗତି କରିପାରେ। 700ରୁ 1000 କିଲୋମିଟର ଦୂରଭେଦ କରିବାକୁ ଏହା ସକ୍ଷମ ଓ 200ରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ଏହା ବହନ କରିପାରେ। ଏହି କ୍ଷେପଣାସ୍ତ୍ର ହେଉଛି ଭାରତର କେ-15 କ୍ଷେପଣାସ୍ତ୍ର ନୂତନ ସଂସ୍କରଣ। ତେବେ ଅକ୍ଟୋବର 5ରେ ବୁଡ଼ାଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଥିଲା। ଅକ୍ଟୋବର 9ରେ ନୂତନ ପିଢ଼ିର ଆଣ୍ଟି ରେଡିଏସନ୍ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିଲା। ଏହାର ନାମ ରୁଦ୍ରମ। ଏହାକୁ ସୁଖୋଇ ଯୁଦ୍ଧ ବିମାନରେ ଖଞ୍ଜା ଯାଇପାରିବ। ଶବ୍ଦର ଗତିଠାରୁ ଦୁଇଗୁଣ ଗତିରେ ଏହା ଗତି କରିବାକୁ ସକ୍ଷମ ଓ ଭାରତରେ ପ୍ରଥମ ସ୍ୱଦେଶ ନିର୍ମିତ ଆଣ୍ଟି ରେଡିଏସନ୍ କ୍ଷେପଣାସ୍ତ୍ର। ତେବେ ଅକ୍ଟୋବର 18ରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିଲା। ବ୍ରହ୍ମୋସ ଦୀର୍ଘ ଦୂରଗାମୀ ଟାର୍ଗେଟରେ ପ୍ରବେଶ କରି ଯୁଦ୍ଧ ଜାହାଜ ଧ୍ୱଂସ କରିବାକୁ ସକ୍ଷମ। ଏହା ରୁଷ ସହଯୋଗରେ ନିର୍ମାଣ କରାଯାଇଛି, ଯାହା ବୁଡ଼ାଜାହାଜ, ଜାହାଜ, ବିମାନ କିମ୍ବା ସ୍ଥଳଭାଗରୁ ନିକ୍ଷେପ କରାଯାଇପାରିବ। ଅକ୍ଟୋବର 22ରେ ଆଣ୍ଟି ଟ୍ୟାଙ୍କ ଗାଇଡ୍ କ୍ଷେପଣାସ୍ତ୍ର ନାଗର ପରୀକ୍ଷା କରିଛି। ଏହି କ୍ଷେପଣାସ୍ତ୍ର ଖୁବ୍ ଶୀଘ୍ର ସେନାରେ ସାମିଲ ହେବ। 2008ରେ ପ୍ରତିରକ୍ଷା ମନ୍ତ୍ରଣାଳୟ 300 ନାଗ କ୍ଷେପଣାସ୍ତ୍ର ଏବଂ 25ଟି କ୍ଷେପଣାସ୍ତ୍ର ପରିବହନକାରୀ ଯାନକୁ କ୍ରୟକୁ ଅନୁମୋଦନ କରିଥିଲା। ତେବେ ଗତ ଗୁରୁବାର ଦିନ ଏହି କ୍ଷେପଣାସ୍ତ୍ରକୁ କ୍ଷେପଣାସ୍ତ୍ର ପରିବହନ ଯାନ ନାମିକାରୁ ଉତ୍କ୍ଷେପଣ କରାଯାଇଛି। ଏହି କ୍ଷେପଣାସ୍ତ୍ର ଦିନରାତି ଶତ୍ରୁ ଟ୍ୟାଙ୍କ ସହିତ ଲଢ଼ିବାକୁ ସକ୍ଷମ। ନାଗା କ୍ଷେପଣାସ୍ତ୍ର ପରିବହନକାରୀ ନାମିକା ହେଉଛି ଏକ ପଦାତିକ ଯୁଦ୍ଧଯାନ ବିଏମ୍ପି-2 ଆଧାରିତ ବ୍ୟବସ୍ଥା। ଏହା ବର୍ତ୍ତମାନ ଉତ୍ପାଦନ ପର୍ଯ୍ୟାୟରେ ପ୍ରବେଶ କରିବ। ତେବେ ଅକ୍ଟୋବର 23ରେ ଭାରତୀୟ ନୌସେନା କ୍ଷେପଣାସ୍ତ୍ର କର୍ଭେଟ୍ ଜାହାଜ ଆଇଏନ୍ଏସ୍ ପ୍ରବଳରୁ ଛାଡ଼ିଛି ଏକ ଉନ୍ନତ କ୍ଷେପଣାସ୍ତ୍ର। ଏହି ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ସର୍ବାଧିକ ସୀମା ମଧ୍ୟରେ ସର୍ବାଧିକ ସଠିକତା ସହିତ ଏହାର ଲକ୍ଷ୍ୟକୁ ଛୁଇଁବାରେ ସମର୍ଥ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।